ଗୁରୁ ବ୍ରହ୍ମ ମହିମା ଅଲେଖ। ବିଶ୍ୱ ଜଗତର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମାଣ୍ଡର ପାପ ତାପ ଖଣ୍ଡନ କରନ୍ତୁ ଗୁରୁ ବ୍ରହ୍ମ ମହିମା ଅଲେଖ। ହେ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମ ପିତା, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଶାନ୍ତି ପ୍ରତିଷ୍ଠା କରନ୍ତୁ। ସମସ୍ତଙ୍କ ହୃଦୟରେ ଜ୍ଞାନ, ବୁଦ୍ଧି, ହେତୁ, ଚେତା ପ୍ରଦାନ କରନ୍ତୁ ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ଅନ୍ତର୍ଯାମୀ ଦୟା କରନ୍ତୁ ଗୁରୁ ବ୍ରହ୍ମ ମହିମା ଅଲେଖ। ସର୍ବ ଅନ୍ତର୍ଯାମୀ ଦୟା କରନ୍ତୁ ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ଅନ୍ତର୍ଯାମୀ ଦୟା କରନ୍ତୁ ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ବିଶ୍ୱାନି ଦେବ ସବିତୁର୍ଦୁରିତାନି ପରାଶୁଭ ଯଦ୍ଭଦ୍ରଂ ତନ୍ନାଶୁଭ ଅସତୋ ମାଂ ସଦ୍ଗମୟ ତମସୋ ମାଂ ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଙ୍ଗମୟ। ଯୋ ଦେବାଗ୍ନଂ ଯୋ ଅପ୍ସୁ ଯୋ ବିଶ୍ୱଂ ଭୁବନମାବିବେଶ୍ୟ ଯୋ ଔଷଧୀଷୁ ଯୋ ବନସ୍ପତିଷୁ ତସ୍ମୈ ଦେବାୟ ନମୋ ନମଃ। ଯୋ ବିଶ୍ୱାଭିପଶ୍ୟତି ସନ୍ପୁଷାବିତା ଭୁବत् ଜୟମଞ୍ଚ ଲୋକଂ ପରଞ୍ଚ ଲୋକଂ ସର୍ବାଣି ଚ ଭୂତାନ୍ୟନ୍ତରୋ ଜମୟତି तं ସର୍ବନ୍ତର୍ଯାମିଣଂ ମୁମୁକ୍ଷୁର୍ବୈ ଶରଣମହଂ ପ୍ରପଦ୍ୟେ। ଗୁରୁ ବ୍ରହ୍ମ ମହିମାଲେଖ। ବିଶ୍ୱଜଗତର ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ। ବ୍ରହ୍ମାଣ୍ଡର ପାପତାପ ଖଣ୍ଡନ କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ। ସମସ୍ତଙ୍କ ହୃଦୟରେ ଧର୍ମଭାବ ଜାଗ୍ରତ କରାନ୍ତୁ ଗୁରୁ ବ୍ରହ୍ମ ମହିମାଲେ। ଅନ୍ତର୍ଯାମୀ ଦୟା କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ। ବ୍ରହ୍ମାଣ୍ଡର ପାପତାପ ଖଣ୍ଡନ କରନ୍ତୁ ବ୍ରହ୍ମ ମହିମାଲେ। ସମସ୍ତଙ୍କୁ ସତ୍ୟ ମାର୍ଗରେ ଅନୁପ୍ରାଣିତ କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ। ବିଶ୍ୱଜଗତର ପ୍ରାଣୀ ଜଗତକୁ ରକ୍ଷା କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ। ସର୍ବନ୍ତର୍ଯାମୀ ଦୟା କରନ୍ତୁ ବ୍ରହ୍ମ ମହିମା ଲେଖ। ସତ୍ୟ କହିଲେ କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହିଁ ନଥିବ ପାଷାଣ୍ଡ। ସତ୍ୟ ପଦାର୍ଥକୁ ଆମେ ଗ୍ରହଣ କରିବା, ସତ୍ୟ ସ୍ୱରୂପ ବ୍ରହ୍ମକୁ ଚିନ୍ତା କରିବା, କାୟରେ, ମନରେ, ବାକ୍ୟରେ ତାଙ୍କୁ ଆମେ ଚିନ୍ତା କରିବା ଦରକାର। ସେଥିପାଇଁ ଗୀତାରେ କୋଟେସନ୍ ଅଛି, ତଦ୍ବୁଦ୍ଧୟ ତଦାତ୍ମନ ତନ୍ନିଷ୍ଠା ତଦ୍ଭକ୍ତି ପରାୟଣ ଗଚ୍ଛନ୍ତି ପୁନରାବୃତ୍ତି ଜ୍ଞାନ ନିଧୂତ କଳ୍ମଷ। ତାଙ୍କଠାରେ ମନକୁ ପ୍ରବେଶ କରିବା, ବାକ୍ୟ ପ୍ରବେଶ କରିବା ଏବଂ ଏ ହୃଦୟକୁ ସମର୍ପଣ କରିବା, କାୟରେ, ମନରେ, ବାକ୍ୟରେ ତାଙ୍କୁ ଆରାଧନା କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେହେତୁ ସେ ସୃଷ୍ଟିର ସ୍ରଷ୍ଟା, ଏ ସୃଷ୍ଟିର ଜଗତକୁ ଯିଏ ଅନୁପ୍ରାଣିତ କରିଛନ୍ତି, ଯାହାଠାରୁ ଉତ୍ପନ୍ନ ହୋଇଛି, ତସ୍ମାତ୍ ବା ଏତସ୍ମାତ୍ ଆକାଶ ସମ୍ଭୂତ, ଆକାଶାତ୍ ବାୟୁ, ବାୟୁରଗ୍ନି, ରଗ୍ନିରାପ, ଅଥଭ୍ୟ ପୃଥିବୀ। ପ୍ରଭୁ ପରମାତ୍ମାଙ୍କ ନିର୍ଦ୍ଦେଶରେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ସୃଷ୍ଟି ହେଲା। ତାପରେ ଏଇ ଜୀବଜଗତ ସୃଷ୍ଟି ହେଲା। ତାପରେ ଅନ୍ନ, ଅନ୍ନସ୍ୟ ରେତ, ରେତସ୍ୟ ପୁରୁଷ, ଏ ପୁରୁଷ ଜଗତ ସବୁ ଉତ୍ପନ୍ନ ହେଲା। ଅନ୍ନ ଖାଇବା ଦ୍ୱାରା ସମସ୍ତ ପ୍ରାଣୀ ଉତ୍ପନ୍ନ ହେଲେ। ତାପରେ ଉତ୍ପନ୍ନ ହୋଇ ସେଇ ପରମାତ୍ମାଙ୍କ ଶକ୍ତିରୁ ସମସ୍ତେ ଉତ୍ପନ୍ନ ହେଲେ। ସେଇ ପରମାତ୍ମା ପରମ ପିତାକୁ ଆମେ କାୟ ମନ ବାକ୍ୟରେ ଭକ୍ତି କଲେ ଏଇ ମାୟାଭବ ସଂସାରରୁ ଉଦ୍ଧାର ହେବା, ଏଇ ମାନବ ଜୀବନକୁ କୃତାର୍ଥ କରିପାରିବା। ସତ୍ୟମେବ ଜୟ। ସତ୍ୟ ସ୍ୱରୂପ ବ୍ରହ୍ମକୁ ଆମେ ସଦାବେଳେ ଚିନ୍ତା କରିବା, ଭକ୍ତି କରିବା, ତାଙ୍କୁ ସମର୍ପିତ ହେଉଛି, ସମର୍ପିତ ହେବା ମାନବର କର୍ତ୍ତବ୍ୟ। ମନୁଷ୍ୟ ଜନ୍ମସାର ଏ ଦେହେ ହେତୁ କର, ଦୁର୍ଲଭ ଜନ୍ମ ଆଉ ପାଇବ ନାହିଁ। 84 ତ୍ରିଲକ୍ଷ ଯୋନିରେ ହୋଇ ସମ୍ଭୂତ, ଭୁଞ୍ଜି ବହୁ ବିଦାହାର ନାନା ସ୍ତନ୍ୟପାନ। 84 କୋଟି 3 ଲକ୍ଷ ଯୋନିରେ ଆମେ ଭ୍ରମଣ କରି କରି ବର୍ତ୍ତମାନ ମାନବ ଦେହ ଧାରଣ କରିଛେ। ଏଇ ମାନବ ଦେହରେ ଆମେ ଯଦି ସମର୍ପିତ ନ ହେବା, ତାଙ୍କୁ ପିଣ୍ଡ ପ୍ରାଣ ସମର୍ପଣ ନ କରିବା, ତାହେଲେ ମାୟାଭବ ସଂସାରରୁ ପାରି ହେଇପାରିବା ନାହିଁ। ଶଙ୍କର ଲେଖିଛନ୍ତି, ପଶୁ ପଶୁକୁ ନ କରୁ ଧର୍ମ। ଯେଉଁ ଖାଲି ଖାଇବା, ଶୋଇବା, ସଂସାର କରିବା, ଛୁଆ ଉତ୍ପନ୍ନ କରିବା, ଇଏ ହେଉଛି ମାନବର କର୍ତ୍ତବ୍ୟ ନୁହେଁ, ଇଏ ହେଉଛି ସଂସାର ଖେଳ। କିନ୍ତୁ ସଂସାର ଖେଳକୁ ଯିଏ ତିଆରି କରିଛନ୍ତି, ଉତ୍ପନ୍ନ କରିଛନ୍ତି, ସେ ଏହି ସୃଷ୍ଟିର ସ୍ରଷ୍ଟା।
ସେ ହେଉଛନ୍ତି ଜୀବ ଜଗତର ଉର୍ଦ୍ଧ୍ୱରେ ଅଛନ୍ତି ବ୍ରହ୍ମ। ସେଥିପାଇଁ ଆମର ପୂଜ୍ୟ ବିଶ୍ୱନାଥ ବାବା ଲେଖିଛନ୍ତି ସାଧୁଗୀତିରେ, ଷଷ୍ଠ ଚକ୍ର ଉର୍ଦ୍ଧ୍ୱ ସହସ୍ର କମଳେ ବ୍ରହ୍ମ ବିରାଜିଛି, ଷୋଡ଼ଶ ଡମ୍ବରୁ ମଧ୍ୟରେ ମଧ୍ୟରେ ବ୍ରହ୍ମ ଅଜପାରେ ଖେଳୁଛି, ଘାଟ ନାସାରନ୍ଧ୍ରରେ ତ୍ରିକୁଟର ମଧ୍ୟରେ ଘୁଘୁନାଦେ ଆକାଶ ମଣ୍ଡଳ କମ୍ପି ଯାଉଛି। ଷଷ୍ଠ ଚକ୍ରର ଉର୍ଦ୍ଧ୍ୱରେ, ଷଡ଼ଚକ୍ର, ଷଷ୍ଠ ଚକ୍ର ଉର୍ଦ୍ଧ୍ୱରେ ପରମାତ୍ମା ବିଦ୍ୟମାନ ଅଛନ୍ତି। ଷୋଡ଼ଶ ଡମ୍ବରୁ ମେରୁ ଉର୍ଦ୍ଧ୍ୱରେ ପରମାତ୍ମା ଖେଳୁଛନ୍ତି। ତାଙ୍କୁ ନିଶବ୍ଦ ଭାବରେ କାୟରେ, ମନରେ, ବାକ୍ୟରେ ତାଙ୍କୁ ସ୍ମରଣ କଲେ, ମନ ଭିତରେ ତାଙ୍କୁ ଧ୍ୟାନ କଲେ, ଏକତ୍ରିତ ମନ, ପ୍ରାଣ, ଚିତ୍ତ, ମତିକି ଏକାଗ୍ରତା କରି ସେଇ ପରମ ବ୍ରହ୍ମକୁ ଧ୍ୟାନ କଲେ, ସେଇ ପରମ ପୁରୁଷ ଆମକୁ ଦିବ୍ୟ ଦୃଷ୍ଟି ବା ଦିବ୍ୟ ଶବ୍ଦ ବା ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି। କିନ୍ତୁ ମନର ଭିତରେ କଲେ ଭଗତି ଗୋ, ଅନ୍ତର୍ଯାମୀ ଗୁରୁଦେବ ଜାଣନ୍ତି, ଅନ୍ତର୍ଗତ କଥା ସବୁ ଜାଣନ୍ତି ଅଲେଖ ପ୍ରଭୁ, ସର୍ବଠାରେ ଥାନ୍ତି ଗୋ ରୂପେ ନ ଦିଶନ୍ତି। ଅରୂପ ପୁରୁଷ ରୂପବନ୍ତ ହୋଇଲେ ବ୍ରହ୍ମାଣ୍ଡକୁ ଅଇଲେ, ଜଟାକଳାପ ଶିରେ ବହି ଯୋଗୀନ୍ଦ୍ର ବେଶେ ଭାବଗ୍ରାହୀ। ଭାବଗ୍ରାହୀ ସେ ଅଲେଖ ପୁରୁଷ ଭକ୍ତଙ୍କ ହିତେ ବିଜୟ ଜଗତେ। ଭକ୍ତଙ୍କର ହିତ ପାଇଁ ବ୍ରହ୍ମାଣ୍ଡ ଠାକୁର ପ୍ରବୁଦ୍ଧ ଗୁରୁ ଅଲେଖ ସ୍ୱାମୀ, ଗୁରୁ ମହିମା ସ୍ୱାମୀ ଘୋର କଳିଯୁଗରେ ଏହି ମହିମା ଧର୍ମ 1826 ଖ୍ରୀଷ୍ଟାବ୍ଦରେ ପ୍ରଚାର କରି ଯାଇଛନ୍ତି। ସେହି ନିର୍ଗୁଣ ଅଦ୍ୱୈତ ବ୍ରହ୍ମବାଦକୁ ବର୍ତ୍ତମାନ ଆମର ସମସ୍ତ ବାବାମାନେ ଏବଂ ମହିମା ଧର୍ମ ସାଧୁସନ୍ଥମାନେ ପ୍ରତ୍ୟେକ ଜାଗାରେ ଯାଇ ନାମ ଭଜନ, କୀର୍ତ୍ତନ, ଭଜନ, ସ୍ମରଣ, ଚିନ୍ତନ କରି ସେ ବ୍ରହ୍ମବାଦ କଥା ସବୁ ଗ୍ରାମ ଗ୍ରାମ ଗ୍ରାମରେ, ଟାଉନରେ, ବଜାରରେ, ସବୁ ଜାଗାରେ ଭଜନ କୀର୍ତ୍ତନ କରି ସେଇ ବ୍ରହ୍ମ ନାମକୁ ସମସ୍ତଙ୍କ ହୃଦୟରେ ଜାଗ୍ରତ କରାନ୍ତି। କିନ୍ତୁ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ଦୃଶ୍ୟ ଜଗତ ଯାହା ଅଛି ସବୁ ଅଦୃଶ୍ୟ। ଅଦୃଶ୍ୟ ଶକ୍ତି ଯିଏ, ସେ ହେଉଛନ୍ତି ବ୍ରହ୍ମ। ଏ ଦୃଶ୍ୟ ଜଗତ ଯାହା ଅଛି ସବୁ ବିନାଶ। ଲେଖା ହେଇଛି, ତସ୍ମାତ୍ ବାୟୁ ତସ୍ମାତ୍ ଆକାଶ ସମ୍ଭୂତ, ଆକାଶାତ୍ ବାୟୁ, ବାୟୁରଗ୍ନି, ରଗ୍ନି ରାପ ଅଥଭ୍ୟ ପୃଥିବୀ। ଏ ପଞ୍ଚ ମହାଭୂତକୁ ଯିଏ ତିଆରି କରିଛନ୍ତି, ପଞ୍ଚଭୂତ ଯାହାଙ୍କ ଆଦେଶରେ ପରିଚାଳିତ ଏବଂ ଏ ସଂସାର ଯାହାର ଆଦେଶରେ ପରିଚାଳିତ, ସେ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା। ସେଇ ସୃଷ୍ଟି ସ୍ରଷ୍ଟାଙ୍କୁ ଆମେ ଚିନ୍ତା କଲେ ଜୀବ ଉର୍ଦ୍ଧ୍ୱଗାମୀ ହେବ। ହେ ପରମାତ୍ମା, ପରମପିତା ପରମେଶ୍ୱର, ସମସ୍ତଙ୍କ ହୃଦୟରେ ଜ୍ଞାନ, ବୁଦ୍ଧି, ହେତୁ, ଚେତା ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସତ୍ମାର୍ଗରେ ଅନୁପ୍ରାଣିତ କରନ୍ତୁ। ତାଙ୍କର ବାବା ଲେଖିଛନ୍ତି, ଖରାପ ପଣ ପାସର ଖଣ୍ଟ ପ୍ରକୃତି ନିବାର। ଆମର ଯେଉଁ ଚୋରି, ଦାରି, ହତ୍ୟା, ମିଥ୍ୟା, ଏଗୁଡ଼ିକୁ ପରିତ୍ୟାଗ କରିବା। ଖଣ୍ଟ ପ୍ରକୃତି, ଏଗୁଡ଼ା ହେଉଛି ଖଣ୍ଟ ପ୍ରକୃତି। ଖଣ୍ଟ ପ୍ରକୃତି ନିବାର। ଥୟ ଚିତ୍ତେ ପ୍ରଭୁ ପାଦେ ଭଜ ବିଜ୍ଞମତିରେ, ଥର ଥର ନ କରିନ ଇନ୍ଦ୍ରିୟ କୁଞ୍ଜକୁ। ଏଇ ଇନ୍ଦ୍ରିୟମାନଙ୍କୁ ଆମେ ସଂଯମ କରିବା, ମନକୁ ସଂଯମ କରିବା, ବାକ୍ୟକୁ ସଂଯମ କରିବା ଏବଂ ତତ୍ତ୍ୱ ପରମାର୍ଥ ପରମ ପିତାକୁ ଆମେ କାୟ ମନ ବାକ୍ୟରେ ଭକ୍ତି କଲେ ଏ ମାୟା ଭବ ସଂସାରରୁ ପାରି ହେଇଯିବା। ଆମେ ହେଉଛେ ବହୁ ଜନ୍ମ ପରେ ମନୁଷ୍ୟ ଜନ୍ମ ସାର ଏ ଦେହ ହେତୁକର, ଦୁର୍ଲଭ ଜନ୍ମ ଆଉ ପାଇବା ନାହିଁ। ଦୁର୍ଲଭ ଜନ୍ମ ବହୁ ଜନ୍ମ ପରେ ଗ୍ରହଣ କରିଛେ। 84 କୋଟି ଯୋନି ଭ୍ରମଣ କରି କରି ମାନବ ଦେହ ଧାରଣ କରିଛେ। ଏଇ ଜନ୍ମରେ ଆମେ ତାଙ୍କୁ ସମର୍ପିତ ହେଲେ ସେଇ ପରମ ପୁରୁଷ ପରମାତ୍ମା ଦିବ୍ୟ ଦ୍ରଷ୍ଟାଙ୍କୁ ଆମେ ଦର୍ଶନ ପାଇପାରିବା, ତାଙ୍କ କୃପା ପ୍ରାପ୍ତ ହେବା। ସେ ତ ଅଦୃଶ୍ୟ ଶକ୍ତି, ତାଙ୍କୁ ଆମେ ଭକ୍ତି କଲେ ସିଏ ଆମକୁ ଆଶୀର୍ବାଦ କରିବେ। କାହିଁରେ ନାହିଁ ନା ଫଳ, ବ୍ରହ୍ମକୁ ଭଜ ସକଳ। ବ୍ରହ୍ମ ଯହିଁଛନ୍ତି କର ନିରୂପଣ, ହେ ସାଧୁଜନ, ହେ ବିଜ୍ଞଜନ। ଯେଉଁଠି ବ୍ରହ୍ମ ଅଛନ୍ତି ତାଙ୍କୁ ଆମେ ଅହର୍ନିଶି ନିରୂପଣ କରିବା, ତାଙ୍କୁ ଭକ୍ତି କରିବା, ତାଙ୍କୁ ପ୍ରେମ କରିବା, ତାଙ୍କୁ ସମର୍ପିତ ହେଇଯିବା। ସମର୍ପିତ ହେଇଗଲେ ଆମ ମାୟା ଭବ ସଂସାରରୁ ତରି ଆପେ ତରି ଗୃହଜନକୁ ତାରିବ ସପ୍ତ ପୁରୁଷ ଉଦ୍ଧାରଣ। ନିଜେ ତରିବ, ଗୃହଜନଙ୍କୁ ତାରିପାରିବ ଏବଂ ସପ୍ତ ପୁରୁଷକୁ ଉଦ୍ଧାର କରିପାରିବ। ତତ୍ତ୍ୱ କଲେ ସତ୍ୟ ହେବ ଉଦୟ ଗୋ, ତେଣୁ ସତ୍ୟ ନାମକର ଭରସା। ସେଇ ସତ୍ୟ ସ୍ୱରୂପ ବ୍ରହ୍ମକୁ ଆମେ ଭରସା କଲେ ତାଙ୍କର କୃପା ପ୍ରାପ୍ତ ହେବ। ଯେପରି କୃଷକ କୃଷି କରେ କିନ୍ତୁ ଫଳକୁ ଆଶା କରେ ନା, କିନ୍ତୁ ବହୁ ପରିଶ୍ରମ କଲା ପରେ ସେଇ ପରମାତ୍ମା ତାଙ୍କୁ ସେଇ ପରିଶ୍ରମର ମୂଲ୍ୟ ଦିଅନ୍ତି। ସେହିପରି ଯିଏ ଯେଉଁ କର୍ମ କରୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମା ସଙ୍ଗସ୍ତୁ କର୍ମଣି ଯୋଗସ୍ଥ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନୁର୍ଜୟ ସିଦ୍ଧି ସିଦ୍ଧ୍ୟ ସମଦ୍ଭୁକ୍ତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। କର୍ମ କର, ଫଳକୁ ଆଶା କରିବା ଆବଶ୍ୟକତା ନାହିଁ, କିନ୍ତୁ କର୍ମ କଲେ ନିଶ୍ଚିତ ଭାବରେ ଫଳ ଥୁଆ ହେଇଛି, ତୁମେ ଏଇଟା ନିଶ୍ଚିତ କର, କିନ୍ତୁ ଭକ୍ତି କର। ତା କର୍ମ ଭକ୍ତି କରିବା ହେଉଛି ଗୋଟେ କର୍ମ, ବଞ୍ଚିବା ପାଇଁ କର୍ମ, ଭକ୍ତିଟା ହେଉଛି ପରମାତ୍ମା ତତ୍ତ୍ୱ କର୍ମ। ସେଇ ପରମାତ୍ମା ତତ୍ତ୍ୱକୁ ଆମେ ଚିନ୍ତା କଲେ ଇଏ ମଧ୍ୟ ନିଷ୍କାମ କର୍ମ ବୋଲି କୁହାଯାଏ। ସକାମ କର୍ମ, ନିଷ୍କାମ କର୍ମ। ସେଥିପାଇଁ ଗୀତାରେ ଲେଖା ହେଇଛି, ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ଗଚ୍ଛନ୍ତି ରାଜସା ଜଘନ୍ୟେ ଗୁଣମିଚ୍ଛନ୍ତି ଅଧୋ ଗଚ୍ଛନ୍ତି ତାମସା। ଚାରି ପ୍ରକାର ଲୋକ ଅଛନ୍ତି। ଯେଉଁମାନେ ଉର୍ଦ୍ଧ୍ୱ ଚିନ୍ତା କରନ୍ତି ସେ ପରମ ତତ୍ତ୍ୱ ଲାଭ କରନ୍ତି। ଯେଉଁମାନେ ସାକାର ଇତ୍ୟାଦି ପୂଜା କରନ୍ତି, ପ୍ରତିମା ପୂଜା କରନ୍ତି, ସଂକ୍ରାନ୍ତି ମାସନ୍ତ କରନ୍ତି, ସେମାନେ ରାଜସିକ ଫଳ ପାଆନ୍ତି। ଜଘନ୍ୟ ଗୁଣମିଚ୍ଛନ୍ତି, ଯେଉଁମାନେ ଜଘନ୍ୟ ପ୍ରକୃତି ଲୋକ, ସେମାନେ ସମସ୍ତଙ୍କୁ ନିନ୍ଦା କରନ୍ତି, କ୍ରିଟିସାଇଜ୍ କରନ୍ତି, ସମାଲୋଚନା କରନ୍ତି, କିନ୍ତୁ ସେ ନିଜେ କିଛି କରନ୍ତି ନାହିଁ। ଅଧୋ ଗଚ୍ଛନ୍ତି ତାମସା, ତାମସିକ ଲୋକଙ୍କର ବୁଦ୍ଧି କ'ଣ? ସେମାନେ ଗାଁ ଭାଙ୍ଗିବା, ଘର ଭାଙ୍ଗିବା, ଟାଉଟରି କରିବା ଇତ୍ୟାଦି କରିବା, ମଦ, ଚୋରି, ଦାରି, ହତ୍ୟା, ମିଥ୍ୟା କରିବା, ଏ ହେଉଛନ୍ତି ଜଘନ୍ୟ ତାମସିକ ଲୋକଙ୍କର ବୁଦ୍ଧି। ଏପରି ଚତୁର୍ବିଧ କର୍ମ କଥା ଗୀତାରେ ଲେଖା ଅଛି, କିନ୍ତୁ ସମସ୍ତେ ଆମେ ପଢ଼ୁଛେ, ଶୁଣୁଛେ, ଜାଣୁଛେ, କିନ୍ତୁ ଆମେ ସେଇଟା ହୃଦବୋଧ କରି ଆମେ କର୍ମ କରିବା ହେଉଛି ବଡ଼ କଥା। ପ୍ରଭୁ ପରମାତ୍ମା ସମସ୍ତଙ୍କ ହୃଦୟରେ ଜ୍ଞାନ ବୁଦ୍ଧି ଦିଅନ୍ତୁ, ହେତୁଚେତା ଦିଅନ୍ତୁ, ସତ୍ୟ ମାର୍ଗରେ ଅନୁପ୍ରାଣିତ କରନ୍ତୁ। ପ୍ରାତଃକାଳେ ପଠେ ଯସ୍ତୁ ସ ଗଚ୍ଛେତ୍ ପରମ ପଦମ। ଯେଉଁ ପରମ ବ୍ରହ୍ମ ପରମାତ୍ମାଙ୍କୁ ଏ ନବଦ୍ୱାର ଯୁକ୍ତ ଶରୀର ଅହର୍ନିଶି ମଳ ବହନ ହେଉଛି, ସେହି ସମୟରେ ବ୍ରହ୍ମଙ୍କର ପ୍ରତିବିମ୍ବ ପଡ଼ିଥାଏ। ବ୍ରାହ୍ମ ମୁହୂର୍ତ୍ତ 4ଟା ସମୟରେ ଯେଉଁମାନେ ଶଯ୍ୟାତ୍ୟାଗ କରି ବ୍ରହ୍ମନାମ ସ୍ମରଣ କରି ଜଳରେ ସ୍ନାନ କରନ୍ତି, ନବଦ୍ୱାର ଯୁକ୍ତ ଶରୀର ଧୌତ ହୋଇଯାଏ। ବ୍ରହ୍ମନାମକ ବ୍ରହ୍ମଙ୍କର ପ୍ରତିବିମ୍ବ ପଡ଼ିଥାଏ। ସେହି ସମୟରେ ଆମେ ସ୍ନାନ କରି ବ୍ରହ୍ମ ଉଚ୍ଚାରଣ କଲେ ଏଇ ସମସ୍ତ ଶରୀରରେ ଯାହା ପାପ ଅଛି, ଯାହା ଅଭିମାନ ଅଛି, ଅହଙ୍କାର ଅଛି, ଯଥେର୍ଧ୍ୱଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଯଥା। ଯେପରି କାଠକୁ ଅଗ୍ନି ଧ୍ୱଂସ କରିଦିଏ, ସେହିପରି ଜ୍ଞାନ ଅଗ୍ନି ଉତ୍ପନ୍ନ ହେଲେ ସମସ୍ତ ଅହଙ୍କାର, ବଡ଼ିମା, ଦ୍ୱେଷ, ହିଂସା ପଦାର୍ଥ ସବୁ ଦୂରୀଭୂତ ହୋଇ ବ୍ରହ୍ମତତ୍ତ୍ୱ ଲାଭ ହୁଏ। ସେଇ ବ୍ରହ୍ମତତ୍ତ୍ୱ ଲାଭ ହେଲେ ଏ ଜୀବ ଶାନ୍ତି ମୁକ୍ତିର ଅଧିକାରୀ ହେଇଯାଏ। ପ୍ରଭୁ ଅନ୍ତର୍ଯାମୀ ସମସ୍ତଙ୍କ ହୃଦୟରେ ଜ୍ଞାନ ବୁଦ୍ଧି ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ। ଦ୍ୟୌ ଶାନ୍ତିଃ, ଅନ୍ତରିକ୍ଷଂ ଶାନ୍ତିଃ, ପୃଥିବୀ ଶାନ୍ତିଃ, ରାପ ଶାନ୍ତିଃ, ରୌଷଧୟ ଶାନ୍ତିଃ, ବନସ୍ପତୟ ଶାନ୍ତିଃ, ବିଶ୍ୱଦେବାଃ ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଗୁରୁବ୍ରହ୍ମ ମହିମାଲେ। ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିର୍ବ୍ୟଶେମ ଦେବହିତଂ ଯଦାୟୁ। ଗୁରୁ ବ୍ରହ୍ମ ମହିମାଲେ। ଶାନ୍ତି ଶାନ୍ତି ଶାନ୍ତି, ବିଶ୍ୱ ଦେବାଃ ଶାନ୍ତି। ବିଶ୍ୱ ଜଗତ ଶାନ୍ତି ଲାଭ କରନ୍ତୁ ଗୁରୁ ବ୍ରହ୍ମ ମହିମା। ପ୍ରାଣୀ ଜଗତ ଶାନ୍ତି ଲାଭ କରନ୍ତୁ ବ୍ରହ୍ମ ମହିମା। ବ୍ରହ୍ମାଣ୍ଡର ପାପ ତାପ ଖଣ୍ଡନ କରନ୍ତୁ ବ୍ରହ୍ମ ମହିମା। ବ୍ରହ୍ମାଣ୍ଡକୁ ସୁପୁଷ୍ଟି କରନ୍ତୁ ଗୁରୁ ବ୍ରହ୍ମ ମହିମା। ଜୀବ ଜଗତ ଶାନ୍ତି ଲାଭ କରନ୍ତୁ ଗୁରୁ ବ୍ରହ୍ମ ମହିମା। ଶୂନ୍ୟ ପୁରୁଷ ଦୟା କରନ୍ତୁ ବ୍ରହ୍ମ ମହିମା।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।